ତେବେ ବର୍ତ୍ତମାନ ସମୟରେ ଜଗତସିଂହପୁରରେ ମୌସୁମୀ ପ୍ରଭାବରେ କେମିତି ବର୍ଷା ହେଇଛି ସେ ନେଇ ରମାକାନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ରମାକାନ୍ତଙ୍କ ଠାରୁ ଜାଣିବା। ରମାକାନ୍ତ, ଜଗତସିଂହପୁରରେ ବର୍ଷାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ମୌସୁମୀ ଓଡ଼ିଶା ଛୁଇଁବା ପରେ?
ହଁ, ନିଶ୍ଚିତ ଭାବେ ଆଜି ମଧ୍ୟାହ୍ନରେ ପାଖାପାଖି 12:30 ସମୟରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରେ, ପ୍ରାୟ ସମସ୍ତ ଜାଗାରେ କହିଲେ ବି ଅତ୍ୟୁକ୍ତି ହେବନି, ଯେଉଁକି ବର୍ଷା ପ୍ରଚୁର ପରିମାଣରେ ବର୍ଷା ହେଇଛି, ଯୋଉଟାକି ମୌସୁମୀ ଛୁଇଁଛି ଜଗତସିଂହପୁର। ଦୀର୍ଘ ଦିନ ହେଲା ଯୋଉ ଗୁଳୁଗୁଳି, ଅସହ୍ୟ ତାତି, ଏ ସବୁକୁ ପ୍ରତିହତ କରିକିରି ଜଗତସିଂହପୁର ଜିଲ୍ଲାରେ ଯୋଉ ବର୍ଷା ହେଇଛି, ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବା ଫଳରେ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଜଗତସିଂହପୁର ଜିଲ୍ଲାରେ ଯୋଉ ଦୀର୍ଘ ଦିନ ଧରିକିରି ଯୋଉଭଳି ଭାବେ ଗରମ ଲାଗି ରହିଥିଲା, ଆଉ ବିଶେଷ କରିକି ଯୋଉ ଗୁଳୁଗୁଳି ଲାଗି ରହିଥିଲା, ଯୋଉ ଉପକୂଳ ଓଡ଼ିଶାରେ ଯୋଉଭଳି ଗୁଳୁଗୁଳି ଲାଗି ରହେ, ଜଗତସିଂହପୁର ଜିଲ୍ଲାରେ ଗୁଳୁଗୁଳିର ପ୍ରଭାବ ବହୁତ ଅଧିକା ରହିଥିଲା, ଯାହା ଫଳରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏବଂ ଆଜି ଯୋଉ ବର୍ଷା ହେଲା ପରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ମୁଁ ଏମିତି ବି ଦେଖେଇବାକୁ ଚାହିଁବି, ବିଭିନ୍ନ ଜାଗାରେ ଯୋଉ ରେଟରେ ବର୍ଷା ହେଇଛି, ଯୋଉଭଳି ଭାବେ ବର୍ଷା ହେଇଛି, ବର୍ଷାରେ କିଛି କେତେକ ସ୍ଥାନରେ ଯୋଉ ରାସ୍ତାଘାଟ ହଉ ବା ଯୋଉ ଗଳି କନ୍ଦି ହଉ ବା କିଛି କିଛି ଡ୍ରେନେଜ ଜାଗାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ଯୋଉଠିକି ପାଣି ଜମି ରହିଛି। ଏବଂ ଏଇ ଯୋଉ ବର୍ଷା ହବା ଫଳରେ ବର୍ତ୍ତମାନ ସୁଦ୍ଧା ଯାହାକି ଯୋଉଟେ ପାଣିପାଗରେ ପରିବର୍ତ୍ତନ ଆସିଛି ଏବଂ ଯୋଉ ତାତିରୁ ସାମାନ୍ୟ ଭାବେ ଆଶ୍ୱସ୍ତି ମିଳିଛି। ଜଗତସିଂହପୁର ଜିଲ୍ଲାରେ ଯୋଉ ହିସାବରେ ବର୍ଷା ପରିମାଣ ବଢିଯାଇଛି ଏବଂ ସେଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ କିଛି ପରିମାଣରେ ଥଣ୍ଡାର ପରିମାଣ ଦେଖାଦେଇଛି। ଯୋଉଭଳି ଭାବେ ଗୁଳୁଗୁଳି ଲାଗି ରହିଥିଲା ଏବଂ ଅସହ୍ୟ ତାତି ଲାଗି ରହିଥିଲା, ଏବଂ ତା ଫଳରେ ଯୋଉ ବର୍ଷା ହେବା ଫଳରେ କିଛି ପରିମାଣରେ ଥଣ୍ଡା ଅନୁଭୂତ ହେଇଛି। ଏବଂ ଯଦି ଦେଖାଯାଏ ଜଗତସିଂହପୁର ଆଖପାଖ ଅଞ୍ଚଳରେ, କେବଳ ସହର ନୁହଁ, ଆଖପାଖ ଯୋଉ ଗ୍ରାମାଞ୍ଚଳ ରହିଛି ସବୁ ଜାଗାରେ ମଧ୍ୟ ଥଣ୍ଡା ଅନୁଭୂତ ହୋଇଛି।
ନିହାତି ତ ବିଭିନ୍ନ ସ୍ଥାନରେ ଯେମିତି ଆପଣ କହୁଥିଲେ ଯେ ଥଣ୍ଡା ଅନୁଭୂତ ହେଇଛି, ଅର୍ଥାତ୍ ଯେଉଁଭଳି ଗରମ ରହିଥିଲା ପାଗ ଥଣ୍ଡା ରହିଛି ବର୍ତ୍ତମାନ ସମୟରେ। ଗରମ ଗୁଳୁଗୁଳିରେ ସମସ୍ତେ ଅସ୍ତବ୍ୟସ୍ତ ଥିଲେ, ଆଉ ଗୋଟିଏ ପଟେ ଚାଷୀ ମଧ୍ୟ ଚିନ୍ତାରେ ଥିଲେ। ରଜ ଏଥର ଖରାରେ କଟିଥିଲା, ତ ସମସ୍ତେ ଆଶଙ୍କାରେ ଥିଲେ ଯେ ମୌସୁମୀ କେବେ ଛୁଇଁବ, କିନ୍ତୁ ଅପେକ୍ଷାର ଅନ୍ତ ହେଇଛି। ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିଛି, ଓଡ଼ିଶାକୁ ମୌସୁମୀ ଛୁଇଁଛି, ଯାହାଫଳରେ କି ଯେମିତି ଆପଣ ରମାକାନ୍ତ ସୂଚନା ଦେଉଥିଲେ, ବିଭିନ୍ନ ସ୍ଥାନରେ ଆଜି ଆମେ ଦେଖିପାରୁଛୁ ମଧ୍ୟ ବର୍ଷା ଯଦିଓ ବର୍ତ୍ତମାନ ସମୟରେ କମିଛି, କିନ୍ତୁ ପାଗ ବର୍ତ୍ତମାନ ଥଣ୍ଡା ରହିଛି, ଅର୍ଥାତ୍ ଚାରିଆଡ଼ ବର୍ତ୍ତମାନ ଗରମର ଆଶ୍ୱସ୍ତି ଲାଭ କରିଛି, ଥଣ୍ଡା ପଡ଼ିଛି ଟିକେ ବର୍ତ୍ତମାନ ପାଗ। ତେବେ ଯେମିତି ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ କହୁଥିଲୁ ଯେ କେଉଁଠି କେମିତି ରହିଛି ମୌସୁମୀ ପ୍ରଭାବରେ ବର୍ଷା, ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଦିନ 2:30 ସୁଦ୍ଧା 90 ମିଲିମିଟର ବର୍ଷା ରେକର୍ଡ ହେଇଛି। ବର୍ଷାରେ ରାଜଧାନୀ ଭିଜିଛି, ଭଲରେ ଭିଜିଛି। ଯେଉଁଭଳି ଗରମ ଅନୁଭୂତ ହୋଇଥିଲା ଭୁବନେଶ୍ୱରରେ, ଆପଣ ଦେଖିବେ ଲଗାତାର ଯଦି 4-5 ଦିନର ତାପମାତ୍ରା ଉପରେ ଆମେ ନଜର ପକାଇବା ତାହେଲେ ସମ୍ବଲପୁର, ଝାରସୁଗୁଡ଼ା, ତାପରେ ଭୁବନେଶ୍ୱର ଆସୁଥିଲା। ଏଥିରୁ ଅନୁମାନ କରନ୍ତୁ ରାଜଧାନୀରେ ତାତି କେମିତି ରହିଥିଲା। ତ ବର୍ତ୍ତମାନ ଏଇ ଯେଉଁ ବର୍ଷା ଆଜି ହେଇଛି, ଇଏ ବର୍ଷା ତାତିରୁ ତ ଆଶ୍ୱସ୍ତି ଆଣିଛି, କିନ୍ତୁ ସମସ୍ୟା ଆହୁରି ବଢ଼େଇ ଦେଇଛି। ପାଣି ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଜମିଛି, ଜନଜୀବନ ପ୍ରଭାବିତ ହୋଇଛି, ଲୋକମାନେ ନାହିଁ ନଥିବା ହଇରାଣ ମଧ୍ୟ ସାମ୍ନା କରୁଛନ୍ତି, କାରଣ ଟ୍ରାଫିକ୍ ଜାମ୍ ସ୍ଥିତି ଅଧିକାଂଶ ଜାଗାରେ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଯେହେତୁ ପାଣି ଜମିଛି ସେଇ ହିସାବରେ ଟ୍ରାଫିକ୍ ଜାମ୍ ହେଇଛି ଏବଂ ଅଧିକାଂଶ ବା ଅପେକ୍ଷା କରିବାକୁ ପଡୁଛି ବହୁତ ସମୟ ଧରିକି ଟ୍ରାଫିକରୁ ବାହାରିବା ପାଇଁ। ତ ଏଥିରୁ ଅନୁମାନ କରନ୍ତୁ ଯେ ବର୍ଷା ଫଳରେ ଯଦିଓ ବର୍ଷା ଗରମରୁ ସିନା ଆଶ୍ୱସ୍ତି ଆଣିଛି, କିନ୍ତୁ ଆଜି ଯେଉଁଭଳି ବର୍ଷା ଭୁବନେଶ୍ୱରରେ ହେଇଛି, ଭୁବନେଶ୍ୱରରେ ସମସ୍ୟାକୁ ଆହୁରି ବଢ଼େଇ ଦେଇଛି ବର୍ତ୍ତମାନ ସମୟରେ। କିନ୍ତୁ ବିଭିନ୍ନ ସ୍ଥାନରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ବର୍ଷା ହେବା ଫଳରେ ଚାଷୀ କୂଳ କିନ୍ତୁ ଆଶ୍ୱସ୍ତ ହୋଇଛନ୍ତି। ରଜରେ ସାଧାରଣତଃ ଓଡ଼ିଶାରେ ମୌସୁମୀ ଆସିଥାଏ, ସେହି ସମୟରେ ଚାଷ କରାଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ରଜ ଏଥର ଖରାରେ ଗଲା, ଅର୍ଥାତ୍ ରଜରେ ସାରା ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଯେ ସାରା ଓଡ଼ିଶା କେମିତି ଜଳୁଥିଲା, ପ୍ରଚଣ୍ଡ ଗରମ ଅନୁଭୂତ ହୋଇଥିଲା ଏଥର ରଜରେ। ତ ତାପରେ ଯେତେବେଳେ ମୌସୁମୀ ଆସିବାରେ ଡେରି ହେଲା, ତ ଚାଷୀ କୂଳ ବିଶେଷ ଭାବରେ ଚିନ୍ତାରେ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ହେଇଛି ଆଉ ଲୋକମାନେ ଗରମରୁ ଆଶ୍ୱସ୍ତି ପାଇଛନ୍ତି, ଚାଷୀ କୂଳ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି, କାରଣ ସେମାନେ ଯେଉଁଭଳି ଭାବରେ ବିହନ ବୁଣିଥିଲେ ତ ଗଜା ମରୁଡ଼ିକୁ ନେଇକି ଆଶଙ୍କାରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଆଶଙ୍କା ଦୂର ହେଇଛି, ଯେହେତୁ ଭଲ ବର୍ଷା ବର୍ତ୍ତମାନ ସମୟରେ ହେଇଛି। ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିବେ, ଆମେ ଯେତେବେଳେ ଆମ ପ୍ରତିନିଧିଙ୍କ ପ୍ରତିକ୍ରିୟା ବି ନେଉଛୁ, ବିଭିନ୍ନ ସ୍ଥାନରେ ଆକାଶରେ ମେଘ ଢାଙ୍କି ହେଇଛି, ଅର୍ଥାତ୍ ମେଘୁଆ ପାଗ ଚାରିଆଡ଼ୁ ଆସୁଛି। ଯଦିଓ ମାଲକାନଗିରିର ଦୃଶ୍ୟ କିଛିଟା ଅଲଗା ଥିଲା, ସେଠି ଟିକେ ଖରାଟିଆ ପାଗ ରହିଥିଲା, କିନ୍ତୁ ଗତକାଲିଠାରୁ ସେଠି ବର୍ଷା ହେଇଥିଲା ଆଉ ଅପରାହ୍ନ ବେଳକୁ ସାମାନ୍ୟ ଖରା ହେଇଛି। କିନ୍ତୁ ପାଗ ଥଣ୍ଡା ରହିଛି। ତ ବର୍ଷା ଫଳରେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ କେମିତି ପାଗରେ ପରିବର୍ତ୍ତନ ଆସିଛି। କୋଣାର୍କରେ ଯେମିତି ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଯେତେବେଳେ ଅଚାନକ ବର୍ଷା ହେଲା, ମୌସୁମୀ ବର୍ଷା ହେଲା, ପର୍ଯ୍ୟଟକମାନେ ଖୁସିରେ ନାଚି ଉଠିଥିଲେ, ବର୍ଷାରେ ଭିଜିକି ସେଲ୍ଫି ନେଇଥିଲେ।